ବହୁତ ହଇରାଣ ହେଇସାରିଲୁଣି ଆମେ ରାତି। ମୋ ପୁଅ ହେଉଛି ଅଣ୍ଡା ପାଗଳ। ଦେଖୁ ଦେଖୁ ଅଣ୍ଡା କି ଖୁସି ହେଇଗଲାଣି। ମାଥା ଗରମ କରିଦେଉଥିଲେ ତିନିଟା। କୁରକୁରି ଦେଲାଠୁ ଧୀରିକିନା ବସିକି ଖାଉଛନ୍ତି। ପଡ଼ିଛି, କିଏ ମୁତିଛି? ଏଇ ଏଇ ଏଇ। ହାଏ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome to my channel Paripapun Odia blog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୋ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବଢ଼ିଆ ସେ ଅଛି, ଆମ ଘର ଲୋକ ବି ସମସ୍ତେ ଭଲରେ ଅଛନ୍ତି। ତ ଏଇଠି ନା ଗୋଟେ ଓଠ ଫାଟି ଯାଇଛି, ତ ଫାଟି ଯାଇଛି, ଅବାଗିଆ ଦେଖାଯାଉଛି ଓଠଟା। ତ ଭେସଲିନ୍ ହେରିକା ଲଗାଉଛି, ଭଲ ହେଇଯିବ। ଆଉ କାଲିଠୁ ଆମର ମାନେ ବହୁତ ହଇରାଣ ହେଇସାରିଲୁଣି ମାନେ ରାତିରେ। ତ ଗ୍ୟାସ୍ ସରିଗଲା, ରୁଟି ଆଉ କୋବି ତରକାରୀ ସବୁ ଚୁଲିରେ ହେଲା। ତ ସକାଳୁ ବି ମାନେ କାଚୁଛି ମେଘ ଯେ କାଚୁଛି, ତାର ଆଉ ସୀମା ନାହିଁ। ମାନେ ଏତେ ଜୋରେ ମେଘ ହେଉଛି ଆମର, ମେଘକୁ ପୁଣି ପବନ। ତ ଗ୍ୟାସ୍ ଆଣିବାକୁ ଆଉ ସୁବିଧା ହେଲାନି, ତ ସେଥିପାଇଁକା ଚୁଲିରେ ଏଇନା ନାନୀ ଅରୁଆ ଭାତ କରିଦେଲେ। ତ ଅରୁଆ ଭାତ ଗଳା ହେଇକି ଥୁଆ ହେଇଛି, ସେପଟେ ଡାଲମା ବସେଇଛନ୍ତି। ତ ଏଇଠି ଆମର ଅରୁଆ ଭାତ ଏଇନା ଗଳା ହେଇକି ଆସିଲା ଚୁଲିରୁ। ହଁ, ଆଉ ଏପଟେ ମୁଁ ପରିବା କାଟି ଦେଇଥିଲି ଭଜା ପାଇଁକା। ତ ପୋଟଳ, ଝୁଡ଼ଙ୍ଗ ଆଳୁ, ତ ଇଏ ଏବେ ଭଜା ହେବ। ଆଉ ମୁଁ ଏପଟେ ଭାଜୁଛି ବଡ଼ି, ବୋଉ ଖାଇବେ, ତାଙ୍କ ପାଇଁ ଅରୁଆ ଭାତ ଡାଲମା ହେଇଗଲା। ଆଉ ଏବେ ଇଏ ବଡ଼ି ଭଜା, ଭଜା ବି ହେଇନି, ଆଉ ଟିକେ ହେବ, ଥୋଇଛି ସେପଟେ। ତ ଏଇଠି ମୁଁ ରଖିଛି ଭଜା। ଆଉ ଏପଟେ ମୋର ଡାଲମା ବଘରା ହେଇଗଲା। ବଘରା ହେଇକି ଟିକେ ଗ୍ୟାସ୍ରେ ବସା ସେ ଫୁଟିଗଲା, ଆଉ ଟିକେ ହେଇଯିବ। ଆଉ ମୁଁ ଏପଟେ ଜିରା ଲଙ୍କା ଭାଜି ଦେଇଛି, ତାକୁ ଟିକେ ଗୁଣ୍ଡ କରିବି। ଏପଟେ ଆମର ଭଜା ବି ହେଇଗଲା। ଏପଟେ ମୁଁ ବସେଇଛି ଚାହା। ତ ବର୍ଷା ହେଉଛି ନା, ଟିକେ ଭଲ ଲାଗୁନି ଚାହା। ଆଉ ଏପଟେ ମୁଁ କାଲି ଯେଉଁ କରିଥିଲି ରୁଟି ଅଛି ତିନି ପଟ, ତ ଚାହା ରୁଟି ମୁଁ ଏଇନା ଖାଇବି। ଆଉ ଆମ ସେପଟେ ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ଆମର ଏଠି କାଚୁଛି ମେଘ। କାଚୁଛି ଯେ କାଚୁଛି, କାଲି ରାତିରୁ ପୁରା ହେଉଛି ବର୍ଷା ପବନ ପୁରା। ଆଉ ମୁଁ ଏପଟେ ଧରିକି ବଇଛି ମୋର ଚାହାକୁ ରୁଟି। ଏଠି ବର୍ଷାକୁ ଅନେଇ ଅନେଇ ଏଠି ମୁଁ ଖାଇବି ଚାହା ରୁଟି। ଏମାନେ ଏଠି ପାଠ ପଢ଼ିବାକୁ ଖାଲି ତୋର କିରିକିରି କିରିକିରି ଫିରି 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 ସଇଲା। ବିଲୁଆ ଭଳିଆ କାହିଁ ହବ ତ? कितनी जोर से बारिश! ଦେଖି ତୁ କ'ଣ ଧରିଛୁ? ସେଟା କ'ଣ ଧରିଛୁ? ସେଟା କ'ଣ? ହେ, ଦେଖୁନ, ଗୋଟେ ପିଲା ହେୟାର ଷ୍ଟାଇଲ୍ କାଟିକି ଯାଇଛି। ଯା ଯା। ବାପା ଏଠି ପୁରା ଗୀତ ବୋଲି ବୋଲିକି ମୁଣ୍ଡ କୁଣ୍ଡା ହଉଛି। ମୁଁ ବର୍ଷାରେ ଓଦା ହେଇକି ଆଇଲାଣି। ଏଇ ପରି, ତା ମୁଣ୍ଡ ଖାଲି ମାଡ଼ ହେଇଯାଇଛି।
किसका सिपुन है?
କ'ଣ ଏ କିସ୍କା କିସ୍କା? ପାପୁଲି, ତମେ ଆଉ ହିନ୍ଦୀ କହନି। ଏଠି ଗୋଟେ ପିଲା କେମିତି ଡ୍ରେସିଂ ଟେବୁଲ ଉପରେ ଶୁଶୁ କରିଛି ଯେ ଆସିକି ତଳେ ପଡ଼ିଛି। କିଏ ମୁତିଛି? ଏଇ ଏଇ ଏଇ। ପରି ପରି, ଇଏ କଣ ହଉଛି? ଇଏ କଣ ହଉଛି?
ଓଦା ହେଇକି ସବୁ।
ଦେଖ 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 ଦେଖ। ଅଲଗା ଟାଇପ୍ର ଶୀତ ନହେଲେ ପରି ପରି ଗୋଟେ ଅଲଗା ଟାଇପ୍ର ଶୀତ। ହେଲେ କିଏ ସିନା ଦେହରେ ପିନ୍ଧେ, ସେ ମୁଣ୍ଡରେ ଗଳେଇକି ବୁଲିବ।
ଚାଲ ଗାଧେଇବ, ଚାଲ ଗାଧେଇବ।
ଥଣ୍ଡା ପାଣି, ଗରମ ପାଣି କରେ ଗାଧେଇବି।
ଏଇ ଜେଜେ ଆଇଲେ, ଜେଜେ ଆଇଲେ, ଜେଜେ ଆଇଲେ।
ସିପୁନ କାଇଁ? ସିପୁନଟା କୁଆ ଗଲା କିଲୋ?
ସିପୁ କାଇଁ? ସିପୁ କାଇଁ?
କାଇଁ ସିପୁନୁ, କାଇଁ ସିପୁନୁ, କାଇଁ ଏଇଟା?
No, no, no.
ଏ ଯିବା ଯିବା। ନାଇଁ, ଏ କହିଲେ ଦେବି ଦେବି ଦେବି, ଘୋଡ଼େଇକି ଲୁଚିବା ଆଗ। କହିଦେ, କହ ଏକ। ନହେଲେ ନେବିନି, ନହେଲେ ନେବିନି। କହିଦେ, କହିଦେ, କହ।
ଏ, ଏକ କହିବୁ ଟି?
କାମୁଡ଼ି ଦେଲା ଲୋ।
ଉଆ କହ, ଉଆ କହ। ଓ, ମୋ ପୁଅ ହଉଛି ଅଣ୍ଡା ପାଗଳ। ଦେଖୁ ଦେଖୁ ଅଣ୍ଡା କି ଖୁସି ହେଇଗଲାଣି। ଏ, କେତେ ଖୁସି! ଏଇଠି ତଳେ ରଖ, ସିଝେଇବା। ସେ ପୁଣି ଟିକେ ତାଳି ମାରିଦେବୁ ଟିକେ। ଅଣ୍ଡା ଅଣ୍ଡା ଖାଇ। ୱାଓ, ଏଟା ହେଲା ଅଣ୍ଡା ପାଗଳ, ଅଣ୍ଡା ପାଗଳ। ଏ ର, ର, ଅଣ୍ଡା ହାତ ଉଠୁ, ଉଠୁ, ହେଲା ହେଲା। ହାତ ଆଇଁଷ, ହାତ ଆଇଁଷ। ଉଠୁ ଉଠୁ ଉଠୁ, ମୁଁ ଅଣ୍ଡାଟା ବସେଇ ସାରେ, ସିଝି ସାରିଲେ ଖାଇବୁ। ଟିକେ ନାଚିଦେବୁ ଟିକେ, ଅଣ୍ଡା ଖାଇବୁ, ନାଚିଦେବୁ ଟିକେ। ଦେଖୁ ଦେଖୁ ଅଣ୍ଡା କରେଇରେ ବସେଇ ସାରିଲି, ଗିନା ଧରିକି ପଳେଇ ଆଇଲାଣି ଏଠି ଖାଇବ ବୋଲି। ହେଲା, ଦେଖେ ନନା କେମିତି ଖାଲି କାନରେ ଲାଗୁଛି। ଏଠି ମୁଁ ସିଝିଆ ବସେଇଦେଲି, ଅଣ୍ଡା ସିଝା। ବାପୁନି, ଲୁଣ ଆଣିଲ, ଲୁଣ ପକେଇଦିଅ, ମୋର ଆଇଁଷ ହାତ ହେଇଛି ଯାଉଛି। ଇଏ ଆଇଲା ବାଦେଇ।
ନେଇଯା।
ପକାଅ ଟିକେ ଧୀରି, ତଳକୁ ନଇଁକି। ହଁ, ଛାଡ଼ିଦିଅ, ଛାଡ଼ିଦିଅ। ତୁ ହେଇସାରିଲେ, ତରକାରୀ ହେଲା ବେଳକୁ ତୋତେ ଡକା ହେବ, ତୁ ଆସିକି ପକେଇବୁ। ପ୍ରେସରରେ ଆଳୁ ସିଝେଇ ଦେଇଛି। ହଁ। ଏ ପଇଲା, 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 ପଇଲା। ଏ ଯାଉନ ଗାଧେଇବରେ, 12ଟା ହେଲାଣି। ଏ ଏ ଏ। ତୁରତୁରି ଖାଉଛ ପୁଅ? ପୁଅ, ତୁରତୁରି ଖାଉଛୁ? ପରେ ତୁରତୁରି ଖାଉଛୁ? ମୁଣ୍ଡ ମାଥା ଗରମ କରିଦେଉଥିଲେ ତିନିଟା। କୁରକୁରି ଦେଲାଠୁ ଧୀରିକିନା ବସିକି ଖାଉଛନ୍ତି। ଖାଇଯାଅ, ଖାଇଯାଅ, ତମେ ଖାଅ। କ୍ୟାଚ୍, ରସୁଣ ମୁଁ ଧରିଦେଲି, କ୍ୟାଚ୍। ଆଣ ୟାକୁ, ଆଣ ଅଦା। ଅଣ୍ଡା ସିଝିଗଲା। ଅଣ୍ଡା ସିଝିଗଲା ପରେ ଆଉ ଲାଇନ୍କି ଅନେଇ ଅନେଇକା ତ ଏପର୍ଯ୍ୟନ୍ତ ହେଲାଣି। ଅଣ୍ଡା ସିଝିଗଲା ଯେମିତି ବାଧ୍ୟ ହେଇକିରି ଯାଉଛି, କ'ଣ କରିବା, କୋରେଇବି ପିଆଜକୁ, କୋରେଇବି।
ଘଡ଼ି ବାଣ, ଘଡ଼ି ବାଣ।
ଆଉ ମୁଁ ଯାଉଛି ଏବେ ଧରିଛି ଏଠି ରସୁଣ, ଅଦା ଆଉ ପିଆଜ ଏଠି ତଳେ ଥୋଇଛି। ତ ଏବେ ଯିବି ମୁଁ ତାକୁ ଟିକେ ମାନେ ଘୋରାରେ ଘୋରି ଦେବି ଟିକେ। ତାଟା କ'ଣ କହନ୍ତି ମୁଁ ଜାଣିନି, ଦେଖାଉଛି। ଏଇଟା ସାଙ୍ଗମାନେ କ'ଣ କହନ୍ତି ୟାକୁ ମୁଁ ଜାଣିନି, ମୋତେ ଟିକେ କମେଣ୍ଟ କରିକି ଜଣାଇବେ ଏଇଟା କ'ଣ କହନ୍ତି। ତ ଏଇଥିରେ ମୁଁ ଯାଉଛି ଏବେ ଅଦା, ପିଆଜ, ରସୁଣକୁ ପେଷ୍ଟ କରିବି। ଆକୁ ମୁଁ କୋରେଇ ସାରେ ବାପା ଆସିକି ତରକାରୀ ବନେଇବେ। ତ ଟାଇମ୍ ହେଇଗଲାଣି ଏଇନା 12ଟା 10 ହେଇଗଲାଣି। ଆଉ ଆମ ପାପୁନ ମୋତେ ଟିକେ ଏଠି ହେଲ୍ପ କରିଦେଉଛନ୍ତି, କହିଲେ ହଁ, ହେଲ୍ପ ସେ କରିଦେଉଛନ୍ତି।
ହେଲ୍ପ।
ମୁଁ ଅଦା, ପିଆଜ, ରସୁଣ ଯାଉଥିଲି କରେଇ ବୋଲି, ସେ ଯାଉଛନ୍ତି ପିଆଜ ଚୋପା ଛଡ଼େଇ ଦେଉଛନ୍ତି। ସେ ଟିକେ ତୁରତୁରି ଖାଇକି ଆଇଲେ ତ ତାଙ୍କର ଟିକେ ଏନର୍ଜି ହେଇଗଲା, ଆଉ ଟିକେ ବାଡ଼ିଆ ବାଡ଼ି କମିଲା। ଆଉ ଏବେ ଟିକେ ଆସିକି ମୋ ସାଙ୍ଗେ ଟିକେ ପିଆଜ ଚୋପା ଛଡ଼େଇ ଦେଉଛନ୍ତି। ଆଉ ଏପଟେ ଅଣ୍ଡା ସିଝିଗଲା, ମୁଁ ଗ୍ୟାସ୍ ବନ୍ଦ କରିକି ଥୋଇ ଦେଇଛି। ପୁତ୍ର, ତମେ ତାହେଲେ ଏଗ୍ ତରକାରୀ ଖାଇବ, ଏଗ୍ କରି। ତୁ ମସଲା ବାଟିବୁ। ଆଉ ମୁଁ ତା ଦେହରେ କୋରେଇବାକୁ ଯାଉଥିଲି, ଲାଇନ୍ ଆସିଗଲା। ଆଉ ଆମର ଲାଇନ୍ ଆସିଗଲା। ମୁଁ ଏବେ ଯାଉଛି ମସଲାଟା ବାଟିଦେବି ସାଙ୍ଗେ ସାଙ୍ଗେ, ପୁଣି ଲାଇନ୍ ପଳେଇବ। ଆଉ ଏପଟେ ମୁଁ ପିଆଜ ସରସରି କରି କାଟି ଦେଇଛି, ତା ଅଣ୍ଡାରେ ପଡ଼ିବ। ଆଉ ଏପଟେ ମସଲା ବି ହେଇଗଲା। ଆଉ ବାପା ଆମର ମସଲା କଷେଇକି ଆଳୁ ବି କଷଉଛନ୍ତି। ମୁଁ ସେପଟକୁ ପଳାଇଥିଲି ତିନି ଜଣଙ୍କୁ ଗାଧେଇବାକୁ। ଆଉ ଏଠି ଅଣ୍ଡାକୁ ବି ତେଲରେ ଭାଜି ଦେଇଛନ୍ତି। ବାପା ଏପଟେ ବସିଛନ୍ତି।
ଆଉ ତ ମନକୁ ମନ ପାଉଡର ଲଗେଇକି ମୁଣ୍ଡ କୁଣ୍ଡେଇକି ଆଇଲ। ମୋ ନାନୀ ନାନୀ ହେଲେ ଶୀତରେ ଖାଲି କମ୍ପୁଛନ୍ତି, ଏଠି ଚାଦର ଘୋଡ଼େଇକି ବୁଲିଲେଣି। ସାଧା ହେଇଯିବା, ଭାତ, ଡାଲମା, ଭଜା।
ମୁଁ କହିଲି ମୋର ଅଣ୍ଡା ଝୋଳ ଖାଇବାକୁ ଇଚ୍ଛା ହଉଛି, ମୋ ଖାଇଲା ଦିନ ହେଇପାରୁନି।
ବୁଧବାର ଦିନ ନହେଲେ କରିବା। ନାଇଁ, ମୁଁ ସିଏ କହିଲା ମୁଁ ପିଠା ଅଣ୍ଡା, ପାପନ କହିଲେ ମୁଁ ସିଝା ଅଣ୍ଡା, ସିଏ କହିଲେ ମୋତେ କଞ୍ଚା ଅଣ୍ଡା ଦେଇଦେ, ମୁଁ ଖାଇଦେବି। ଆମର ହେଇଗଲା ଅଣ୍ଡା ତରକାରୀ। ଗାର୍ନିସ୍ କରିଦେଲୁ ଆମେ କ'ଣ ଏଇଟା, ଧନିଆ ପତ୍ର ପକେଇକି, ଭୃଷୁଙ୍ଗା ପତ୍ର କରିଦେଲୁ। ସେଥିରେ ଭାବେ ପକେଇଦେଲେ ଡାଲଚିନି ଗୁଣ୍ଡ।
Recipe ready.
Recipe ready. ଏକ କରି କରି।
Recipe ready. ଅଣ୍ଡା ରେସିପି। ହଉ।
ଏଇଟା ଭଜା ହେଉଛି ମୋ ଝିଅ ପାଇଁକା। ମୋ ଝିଅ କହିଲା ମୁଁ ସିଝା ଅଣ୍ଡା ଖାଇବିନି, ମୁଁ ପିଠା ଅଣ୍ଡା ଖାଇବି। ତା ପାଇଁ ମୁଁ ଗୋଟେ ପିଠା ଅଣ୍ଡା କରୁଛି। ଏ ହେ, ମୁଁ ଇଏ ଆଉ ରଖେଇ ବସେଇ ଦେଉନି ଅଣ୍ଡା ଖାଇବ ବୋଲି। ମୋ ଚୋପା ଖାଇଦେଲୁ କିରେ? ହଁ, ଦେଖି। ହାଏ ସାଙ୍ଗମାନେ, ତ ଆମର ସବୁ ଖାଇବା ପିଇବା ସରିଗଲା। ସରିଗଲା ପରେ ଆଉ ତ ଆଜି ଗ୍ୟାସ୍ ନଥିଲା ନା, ବହୁତ ହଇରାଣ ହେଇଯାଇଛି। ମାନେ ଆଜି କ'ଣ, କାଲି ରାତିରେ ବି ତ ହଇରାଣ ହେଇଥିଲୁ ବୋଲି କହିଲି। ଆଉ ଏବେ ମାନେ ନଣଦେଇ ଫୋନ୍ କଲୁ ନଣଦେଇକି, ତ ମାନେ ବର୍ଷା ପବନ ଯେ ମାନେ ଏତେ ଜୋରେ ଯେ ଆଉ ବାହାରକୁ ମାନେ ବାହାରି ହେଉନଥିଲା, ମାନେ ଏତେ ଜୋରେ କାଲି ରାତିରୁ ହେଉଥିଲା। ଆଉ ନଣଦେଇକି ସକାଳୁ ଫୋନ୍ କଲୁ, ତ ନଣଦେଇ ଗ୍ୟାସ୍ ହେରିକା ଟିକେ ବୁଝିଦେଲେ। ଆଉ ଭାଇ ଆମର ନେଇକି ଆସିଲେ ହେରି, ତ ଭାଇଙ୍କି ବହୁତ ବହୁତ ଧନ୍ୟବାଦ। ତ ଭାଇ ଗ୍ୟାସ୍ ଆଣିକି ଆସିଲେ ଘରକୁ, ମାନେ ନେଇ ଆସିଲେ, ଫୋନ୍ କରିଦେଲେ। ଆମର ଏଇ ସାହି ଭିତରୁ ଇଏ ଯାଇକି ନେଇ ଆସିଲେ ଗ୍ୟାସ୍ ଟାଙ୍କିଟା। ତ ଆସିଲା ପରେ ଯାହା ହଉ ଗ୍ୟାସ୍ ଆସିଲା ହାରି ବୋଲି ମାନେ ଭଜା ଭଜି ହେଲା, ଅଣ୍ଡା ତରକାରୀ ହେଲା, ଆଉ ଚୁଲିରେ ଅରୁଆ ଭାତ, ଉଷୁନା ଭାତ, ଡାଲମା ଏସବୁ ହେଇଗଲା। ଆଉ ମାନେ ବହୁତ ଆଜି ଟିକେ ସୁବିଧା ହେଇଗଲା, ନହେଲେ ଆଜି ବି ହଇରାଣ ହେଇଥାନ୍ତୁ, ଯାଇକି କାଲି ଗ୍ୟାସ୍ ଆସିଥାନ୍ତା। ତ ଯାହା ହଉ ହେଇଗଲା ଆମର। ଆଉ ତ ସରିଲା ପରେ ବର୍ଷା ପବନ ବି ପୁରା ଗୋଟେ ବେଳକୁ ଯାଇକି ମାନେ ଛାଡ଼ିଲା। ପୁରା ଆକାଶ ପୁରା ଏଇନେ କ୍ଲିଅର୍ ହେଇଯାଇଛି। ତ ଆଉ ବି ମେଘ ଘୋଡ଼େଇଛି, ଆଉ ହେବ କି କ'ଣ। ତ ପୁରା ବର୍ଷା ଛାଡ଼ିଲା, ପବନ ବି ବନ୍ଦ ହେଲା। ତ ଏତେ ବେଳକୁ ଯାଇକି ସବୁ ଭଲ ରେଡ଼ି ହେଲା, ମାନେ ଭଲ ହେଲା ସବୁ। ତ ସାଙ୍ଗମାନେ, ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ମୋର ନେକ୍ସଟ ଭିଡ଼ିଓକୁ ମୋ ସାଙ୍ଗମାନେ ୱେଟ୍ କରି ରହିଥା। ତ ମୁଁ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ ସାଙ୍ଗମାନେ।